ନମସ୍କାର, ମୁଁ ବନ୍ଦନା ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିର ଆମର ବିଷୟବସ୍ତୁ ହେଉଛି ସରଳ ସୁଧ, ଯାହାକୁ ଇଂଲିଶରେ ଆମେ କହୁଛେ ସିମ୍ପଲ୍ ଇଣ୍ଟରେଷ୍ଟ। ଯେତେବେଳେ ଆମେ କାହାକୁ କିଛି ଧାର ଦେଉଛୁ କିମ୍ବା ବ୍ୟାଙ୍କରୁ କିଛି ଟଙ୍କା ଧାର ନେଉଛୁ, ସେଇ ଟଙ୍କା ପାଇଁ ଆମକୁ କିଛି ଅତିରିକ୍ତ ଟଙ୍କା ଦେବାକୁ ପଡ଼େ, ତାହାକୁ ସୁଧ କୁହାଯାଏ। ସୁଧ ଦୁଇ ପ୍ରକାର ଅଛି, ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ସରଳ ସୁଧ। ଆମେ ବ୍ୟାଙ୍କରୁ ଟଙ୍କା ଆଣୁଛେ କିମ୍ବା ଯାହାକୁ ଆମେ ଟଙ୍କା ଦେଉଛେ, ଧାର ଦେଉଛେ କିମ୍ବା ଯାହାକୁ ଧାର ନେଉଛେ, କିଛି ଟଙ୍କା ଦେଲା ପରେ ସେଥିରେ ସେମାନେ ଇଣ୍ଟରେଷ୍ଟ ଲଗାଉଛନ୍ତି, ଯେଉଁଟା ସିମ୍ପଲ୍ ଇଣ୍ଟରେଷ୍ଟ ଲଗାଇ ପାରନ୍ତି କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲଗାଇ ପାରନ୍ତି।
ଦେଖନ୍ତୁ, ସରଳ ସୁଧକୁ ମୁଁ ଯଦି ଅତି ସହଜ ବାକ୍ୟରେ ବୁଝିବାକୁ ଚେଷ୍ଟା କରିବି, ତାହେଲେ ମୂଳଧନ ଅଛି, କିଛି ସମୟ ଅଛି ଆଉ କିଛି ସୁଧ ହାର ଅଛି। ସେଇ ମୂଳଧନ ଉପରେ କିଛି ସମୟ ପାଇଁ ଆମେ କିଛି ହାରରେ ଟଙ୍କାଟା ଅନ୍ୟଠୁ ଆଣୁଛେ କିମ୍ବା ଅନ୍ୟକୁ ଦେଉଛେ, ଯେଉଁଟାକୁ ଆମେ ସରଳ ସୁଧ ବୋଲି କହୁଛେ। ସେ ଯେଉଁ ମନେକର ଆମେ 1000 ଟଙ୍କା ଆଣିଲେ, ତା ଉପରେ ଏକ୍ସ ଆମାଉଣ୍ଟର ଆମର ସୁଧ ପଡ଼ିଲା ପ୍ରଥମ ବର୍ଷରେ। ଦ୍ୱିତୀୟ ବର୍ଷରେ ଆମେ ଯେତେବେଳେ ସୁଧ ହିସାବ କରିବା, ତାହେଲେ ସେଇଟା 1000 ଉପରେ ହିଁ ହିସାବ କରିବା। ତାହେଲେ ସୁଧଟା ସେଥିରେ ଇନକ୍ଲୁଡ଼ ବା ମିଶାଯାଏ ନାହିଁ, ସୁଧକୁ ଛାଡ଼ିକି ହିସାବ କରାଯାଏ। ତାମାନେ ସରଳ ସୁଧଟା କେବଳ ମୂଳଧନ ଉପରେ ହିଁ ସୁଧଟାକୁ ହିସାବ କରାଯାଏ, ସରଳ ସୁଧଟା। ଏବେ ତାହେଲେ ଚାଲନ୍ତୁ ଆମେ ସୂତ୍ରକୁ ଦେଖିବା, ସୂତ୍ରକୁ ବୁଝିବା ଏବଂ ସୂତ୍ରକୁ ପ୍ରୟୋଗ କରି କିଛି ଏକ୍ଜାମ୍ପଲ୍ କରିବା। ସେ ଏକ୍ଜାମ୍ପଲ୍ କଲେ ଆମେ ସହଜରେ ବୁଝିପାରିବା ଯେ ସରଳ ସୁଧ କ'ଣ ବୋଲି।
ସରଳ ସୁଧ, ଯାହାକୁ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କହୁଛେ, ତାର ଗୋଟେ ସୂତ୍ର ଅଛି। ସରଳ ସୁଧ SI is equal to ମୂଳଧନ ବା ପ୍ରିନ୍ସିପାଲ୍ ଆମାଉଣ୍ଟ ବା ପି, ସମୟ, ଯେଉଁଟାକି ଯେତିକି ସମୟରେ ଆମେ ଫେରସ୍ତ କରିବା ବା ରିଟର୍ଣ୍ଣ କରିବା ଟଙ୍କା, ଟି ଟାଇମ୍ ସୁଧ ହାର, ସୁଧ ହାର ବା କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍, କେତେ ଇଣ୍ଟରେଷ୍ଟରେ ଆମେ ସେ ଟଙ୍କାଟାର ସୁଧ ଲଗେଇବା, ଡିଭାଇଡ଼େଡ଼ ବାଇ କେତେ ନା 100। ତାହେଲେ ସିମ୍ପଲ୍ରେ ଆମେ ସୂତ୍ରଟାକୁ କହିବା ଯଦି I is equal to P T R by 100। ଏଠି ପି ହେଉଛି ମୂଳଧନ, ଟି ହେଉଛି ସମୟ, ଆର୍ ହେଉଛି ସୁଧ ହାର। ତାହେଲେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ରେ ଦେଇଛି କ'ଣ ନା ଗୋଟେ କୋଶ୍ଚିନ୍ ଅଛି, ରାମ 1000 ଟଙ୍କା 2 ବର୍ଷ ପାଇଁ 5% ବାର୍ଷିକ ସୁଧରେ ବ୍ୟାଙ୍କରୁ ଧାର ନେଲେ। 2 ବର୍ଷ ପରେ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ? ରାମ 1000 ଟଙ୍କା 2 ବର୍ଷ ପାଇଁ 5% ବାର୍ଷିକ ସୁଧ ହାରରେ, ସିମ୍ପଲ୍ ବା ସରଳ ସୁଧ ହାରରେ ସେ ବ୍ୟାଙ୍କରୁ ଆଣିଲେ। 2 ବର୍ଷ ପରେ ସେ ଟଙ୍କାଟା ଫେରେଇବେ, ତାହେଲେ ତାର କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ? ଆମେ ଚାଲନ୍ତୁ ହିସାବ କରିବା। ସୂତ୍ର ଡାଇରେକ୍ଟ ପକାଇବା, I is equal to P T R by 100। P କେତେ ଆମର ନା 1000, ଟି କେତେ, ସମୟ କେତେ ନା 2 ବର୍ଷ, ଆର୍ ବା ଇଣ୍ଟରେଷ୍ଟ କେତେ ନା 5। ପରସେଣ୍ଟେଜ୍ କିଛି ଲେଖିବା ଦରକାର ନାହିଁ, 5 ଲେଖିଲେ ପରସେଣ୍ଟେଜ୍ ପାଇଁ ଆମେ ଅଲରେଡ଼ି ଏଠି 100 ଲେଖିଦେଉଛେ, ତେଣୁ ପରସେଣ୍ଟେଜଟା ଏଠି ଦେବା କିଛି ଆବଶ୍ୟକ ନାହିଁ। ଇଣ୍ଟୁ 5 ଡିଭାଇଡ଼େଡ଼ ବାଇ 100। ତାହେଲେ ଆମେ ଆକୁ ଯେତେବେଳେ ସିମ୍ପ୍ଲିଫାଇ କରିବା, ଆମର ଆନ୍ସର୍ କେତେ ଆସୁଛି ନା 100 ଆସୁଛି ଆନ୍ସର୍। ତାହେଲେ ସମୂଳ ସୁଧ ଆମେ ବାହାର କରିବା। ଯେତେବେଳେ ସେ ଫେରସ୍ତ କରିବ ଟଙ୍କା, ମୂଳଧନ ବି ଦେବ, ସୁଧ ବି ମିଶାଇକି ତାକୁ ଦେବ, ତାକୁ ହିଁ କହନ୍ତି ସମୂଳ ସୁଧ। ମୂଳଧନ ପ୍ଲସ୍ ସୁଧ, ପି ପ୍ଲସ୍ I, ତାକୁ ହିଁ କହନ୍ତି ସମୂଳ ସୁଧ। ସେ ସମୂଳ ବା ମୂଳ ସହ ସୁଧକୁ ଫେରେଇବ। ତାହେଲେ ଆମର ଟୋଟାଲ୍ କେତେ ହେଲା ନା 1100। ତାହେଲେ ସେ ଲାଷ୍ଟକୁ ବ୍ୟାଙ୍କକୁ କେତେ ଟଙ୍କା ଫେରେଇବ ନା 1100 ଟଙ୍କା ଫେରେଇବ। ଏଇ ଯେଉଁ ସରଳ ସୁଧଟା ଆମେ ପଢ଼ିଲେ ବା ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିଲେ, ଆକୁ ଆମେ ବିଭିନ୍ନ କ୍ଷେତ୍ରରେ ତ ବ୍ୟବହାର କରିଥାଉ। ମେନଲି ସେଇଟା ବ୍ୟାଙ୍କର ବିଭିନ୍ନ ପ୍ରକାର ଲୋନ୍, ଭେହିକିଲ୍ ଲୋନ୍ ହେଉ, କାର୍ ଲୋନ୍, ଏଜୁକେସନ୍ ଲୋନ୍ ହେଉ ଇତ୍ୟାଦି କ୍ଷେତ୍ରରେ, ବିଭିନ୍ନ ପ୍ରକାର ଲୋନ୍ କ୍ଷେତ୍ରରେ ସିମ୍ପଲ୍ ଇଣ୍ଟରେଷ୍ଟ, ଯେମିତି ଫେଷ୍ଟିଭାଲ୍ ଆଡ଼ଭାନ୍ସ ଦିଆଯାଏ ବା ଫେଷ୍ଟିଭାଲ୍ ପାଇଁ ସ୍ୱତନ୍ତ୍ର ଭାବରେ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟରେ ଘର ଭଡ଼ା, ଘର ପାଇଁ ହୋମ୍ ଲୋନ୍, ଏଗୁଡ଼ା ସବୁ ଦିଆଯାଏ। ସେଥିରେ ସିମ୍ପଲ୍ ଇଣ୍ଟରେଷ୍ଟ କାଲକୁଲେସନ୍ କରାଯାଏ। କିମ୍ବା ଯେଉଁମାନେ ଧାର ଦେଉଛନ୍ତି, ସାଙ୍ଗକୁ ଧାର ଦେଲେ କିମ୍ବା ଧାର ନେଲେ, ସେମାନେ ମଧ୍ୟ ସିମ୍ପଲ୍ ଇଣ୍ଟରେଷ୍ଟ ପକାଇକି ଧାର ଏଇଭଳିଆ ସୁଧ ହିସାବ କରିକି ଟଙ୍କା ଲଗାଉଛନ୍ତି। ସେଇଠି ମଧ୍ୟ ଟଙ୍କା ଧାର ନେବା ଦେବାରେ ମଧ୍ୟ ଏ ସୁଧ ବ୍ୟବହାର କରାଯାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଶିକ୍ଷଣୀୟ ଲାଗିଥିବ ଏବଂ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।